ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଇଲାକାରେ 16 ବର୍ଷୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ। ବୁଗୁଡ଼ା ଥାନାରେ ଅଭିଯୋଗ ଜଣାଇଲେ ପରିବାର ଲୋକେ। ବୁଗୁଡ଼ା ଥାନା ପୋଲିସର ତଦନ୍ତ ଆରମ୍ଭ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତ 12 ତାରିଖ ଦିନ ରାତ୍ର ସମୟରେ ତାଙ୍କ ନାବାଳିକା ଝିଅ ନିଜ ଘରର ସିଡ଼ି ପାହାଚ ଉପରେ ବସି ରହି ମୋବାଇଲ ମାଧ୍ୟମରେ ସୁରତରେ ରହୁଥିବା ପରିବାର ଲୋକଙ୍କ ପାଖକୁ କଥାବାର୍ତ୍ତା ହେଉଥିବା ସମୟରେ ଅଚାନକ ଚାରିଜଣ ଘର ଭିତରକୁ ପଶି ଆସି ନାବାଳିକା ଝିଅକୁ ଉଠାଇ ନେଇ ଚାଲି ଯାଇଥିଲେ ଘରଠାରୁ କିଛି ଦୂରତାକୁ ଓ ସେଠାରେ ଚାରିଜଣ ମିଶି ଦୁଷ୍କର୍ମ କରିଥିବା କହିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ହେଲେ ଘଟଣା ଘଟିଛି 12 ତାରିଖ ଦିନ, କିନ୍ତୁ ବୁଗୁଡ଼ା ଥାନାରେ ଏତଲା ଲେଖିକରି ଦେବା ସମୟରେ ନାବାଳିକା ଝିଅର ମାନସିକ ଚିନ୍ତାରେ ସେ ଭୁଲବଶତଃ 22 ତାରିଖରେ ଘଟଣା ଘଟିଥିବାର ଲେଖିଦେଇଥିବା ନାବାଳିକାଙ୍କ ପରିବାର ଲୋକେ କହିଛନ୍ତି। ନାବାଳିକା ଝିଅର ଦୁଷ୍କର୍ମ ଘଟିଥିବା ଘଟଣା ଶୁଣିବା ପରେ ସୁରତରେ ରହୁଥିବା ପରିବାର ଲୋକେ ନିଜ ଗାଁକୁ ଆସି ପହଞ୍ଚିବା ପରେ ବୁଗୁଡ଼ା ଥାନାରେ ନାବାଳିକା ଝିଅର ଅଭିଯୋଗ ପ୍ରକାରେ ଏକ ଏତଲା ଦାୟର କରାଯାଇଛି। ବୁଗୁଡ଼ା ପୋଲିସ ଏତଲାକୁ ଭିତ୍ତି କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସାର୍, ଆଜ୍ଞା, ଆପଣ ନାଁ?
ସନ୍ନ୍ୟାସୀ ନାୟକ।
କ'ଣ ହେବେ ଆପଣ? ଝିଅର କ'ଣ ହେବେ?
ଆଜ୍ଞା, ମୁଁ ତ ଗାଡ଼ି କାମକୁ ଆସିଥିଲି, ଜାଣିନଥିଲି କିଛି। ସେଠୁ ଘରେ ଆସିକି ଏମିତି କହିଲେ। ମୁଁ ସୁରତରେ ଥିଲି, ଫୋନ୍ କଲେ ଏମିତି ଏମିତି ଝିଅ ବିଷୟରେ ଏମିତି ହେଇଛି, ତାଙ୍କେ ଚାରି ପାଞ୍ଚ ଲୋକ ଏମିତି ଜବରଦସ୍ତି କରିକି ଟେକି ନେଇକିରି ଆସିଲା ବେଳକୁ ମୁଁ ସୁରତରେ ଗଲି। ସୁରତରେ 2-4 ଦିନ ପରେ ଟିକଟ ମିଳିଲା, ଆସିଲି। ଆସିକିରି ମୁଁ ବୁଝାସୁଝା କଲାବେଳକୁ ସବୁ ସତ କଥା ଏକା ହେଇଛି। ତାପରେ ମୁଁ ଝିଅକୁ ପଚାରିଲି। ଝିଅ କହିଲା, ହଁ ବାବା, ଏମିତି କରିଦେଇକି ମୋତେ ଏମିତି ଖରାପ କାମ କରିଛି। ମୁଁ କହିଲି, ଆଚ୍ଛା, ଥାନାକୁ ଯିବା, ଏଫଆଇଆର୍ ଦେବା। ଏଫଆଇଆର୍ ଲେଖିବାକୁ ଗଲୁ। ମୁଁ 12 ତାରିଖ ଦିନ କହିଲା ବେଳକୁ ଝିଅ 22 ତାରିଖ ଲେଖିଦେଇଛି। ସେଇଟା ଗୋଟେ ଭୁଲ ହେଇଯାଇଛି। ତାପରେ ତ ପୋଲିସ ଏଫଆଇଆର୍ ଦେଲା ପରେ ତାଙ୍କେ ଆସିକିରି ତଦନ୍ତ କରିକି ତାଙ୍କୁ ଧରିକି ଯାଇଛନ୍ତି। ମୋତେ ପୋଲିସ ଆସିକି ଡାକିଲେ 2ଟା ରାତିରେ, ସନ୍ନ୍ୟାସୀ ବାବୁ ଉଠ, ଯାଇକି ମୁଁ ଘର ଦେଖେଇଲି, ତାଙ୍କେ ଧରିକି ଯାଇଛନ୍ତି ତାଙ୍କୁ।
ଆଉ କ'ଣ ତାରିଖ ଏପଟ ସେପଟ ହେଇଛି ବୋଲି କ'ଣ କହୁଛନ୍ତି?
ହଁ ଆଜ୍ଞା, 12 ତାରିଖକୁ 22 ତାରିଖ ହେଇଯାଇଛି।
24ଟା ବାର ହେଇଯାଇଛି।
ମାନେ 12 ତାରିଖ ମାନେ ଡେଟ୍କୁ ଘଟଣା ଘଟିଲା 12ରେ?
ହଁ, ଏ ଦୁର୍ଘଟଣା ଘଟିଛି। ହଁ, 12 ଘଟିଛି, ଝିଅ 22 ଲେଖିଦେଇଛି।
ଆଚ୍ଛା, ଠିକ୍ ଅଛି।